ଓଡିଶା ହେଉଛି ଗୋଟେ ସ୍ବତନ୍ତ୍ର ରାଜ୍ୟ। ସାରା ଭାରତ ବର୍ଷରେ ଏସି ଏସଟି ପାଇଁ 21 ପଏଣ୍ଟ ସମଥିଙ୍ଗ ଅଛି ରିଜର୍ଭେସନ ଏବଂ ପପୁଲେସନ, ସେତେବେଳେ ଓଡିଶାରେ ଏଇଟା ନିୟର ଆବାଉଟ 40%। ଏବଂ 1931 ମସିହା ଯେତେବେଳେ କାଷ୍ଟ ସେନ୍ସସ୍ ହେଇଥିଲା, ଆମର 54% ଓବିସି ଥିଲେ। କିନ୍ତୁ କେନ୍ଦ୍ର ସରକାର ପ୍ରାବଧାନ କରିଛନ୍ତି ଯେ 50%ରୁ ସିଲିଂ ଅଧିକା ହବ ନାହିଁ, ଯାହାଫଳରେ କି ଏସି ଏସଟି ମାନେ 39% ପାଖାପାଖି ପାଇଲା ବେଳେ ଏମାନେ ମାତ୍ର 11% ପାଉଛନ୍ତି ଓବିସି ମାନେ ଚାକିରି କ୍ଷେତ୍ରରେ। ଏବଂ ଶିକ୍ଷା କ୍ଷେତ୍ରରେ ଆପଣ ଦେଖନ୍ତୁ, ମେଡିକାଲ ହଉ, ଇଞ୍ଜିନିୟର ହଉ, ପ୍ରଫେସନାଲ କୋର୍ସ ହଉ, ଟେକ୍ନିକାଲ ସବଜେକ୍ଟ ହଉ, ସେଥିରେ ଓଡିଶାର ଏସି ଏସଟି ପିଲାମାନେ ଯୋଉଠି 39% ପାଇବା କଥା, ସେଠି 20% ପାଉଛନ୍ତି, ଆଉ 20% ବାଦ ପଡିଛନ୍ତି। ଯୋଉଠି ଓବିସି ପିଲାମାନେ ପାଇବା କଥା ପାଖାପାଖି 27%, 11% ଦୂରେ ଥାଉ, ଜିରୋ ପାଉଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ତାଙ୍କ ବି ଲାଗୁ କରାଯାଉ, ନମ୍ବର 1। ଚାକିରି କ୍ଷେତ୍ରରେ 27% କରାଯାଉ, ନମ୍ବର 2। ଏବଂ ଯେତେବେଳେ କାଷ୍ଟ ସେନ୍ସସ୍ ହଉଛି, ସରି, ଯେତେବେଳେ ସେନ୍ସସ୍ ହଉଛି, ସେତେବେଳେ ଏଇ କାଷ୍ଟ ସେନ୍ସସ୍ କରିଲେ କଣ ଅସୁବିଧା ହଉଛି? କୋଉ ଜାତି ବଢିଛି, କୋଉ ଜାତି କମିଛି, କୋଉ ଜାତିର ସଂଖ୍ୟା କେତେ, ତାର କେତେ ଉନ୍ନତି ହେଇଛି, କେତେ ଅବନତି ହେଇଛି, ସବୁଗୁଡା ଜଣା ପଡିଯିବ। ତମର କାଷ୍ଟ ସେନ୍ସସରେ ତମର ହିନ୍ଦୁ, ମୁସଲିମ, ଶିଖ, ଇସାଇ, ବୁଦ୍ଧିଷ୍ଟ ସବୁ ଜଣା ପଡୁଛି। ଏସି ଏସଟି କେତେ ମଧ୍ୟ ଜଣା ପଡୁଛି। ଆଉ ଖାଲି ଓବିସି ଆଉ ଜେନେରାଲ କେତେ ଅଛି, ଏଇ ଗୋଟାକ ଇନକ୍ଲୁଡ କରିବା ସେ କାହିଁକି ପଛଉଛନ୍ତି? ଆମେ ଏଇ ଯୋଉ Committee on Welfare of OBC ଆସିଛନ୍ତି, ତାଙ୍କୁ ଆମେ ଡିମାଣ୍ଡ ରଖିଛୁ ଯେ ତୁମେ ଏଟାକୁ ଭଲ କରି ଷ୍ଟ୍ରଙ୍ଗଲି ରେକମେଣ୍ଡ କର, କେନ୍ଦ୍ର ସରକାର ଗ୍ରହଣ କର। କେନ୍ଦ୍ର ସରକାର ଗ୍ରହଣ ନ କଲେ ଅସୁବିଧାରେ ପଡିବ ଓଡିଶାରେ।